ଫେମସ୍ ହେଲା କାକି ନା?
ଭାଇରାଲ ହଉନା ଆମର ଖାଇବା।
ଏ।
ବେକାରିଆ ଆମର।
ଉଠି କିସ କର, ଫୁଲ ଚୋରି କର ନା କିସ?
ଫୁଲ ଚୋରି କରେ ଲିଜା।
ଆଉ ସକାଳୁ ସକାଳୁ ପାଇଲାକୁ ଆମ ସେ ଯଦି ଅନ୍ଧାରେ ଉଠିଥିବୁ ବାହାରକୁ, ସବୁ ବୁଲୁଥିବେ ଫୁଲ ଗଛ ମୂଳର, ସେ କଡ଼ର ସେଠି ଚାଲିଥିବେ। ହଁ, ସେ ବହୁତ ଜୋର ବର୍ଷା ସକାଳୁ ସକାଳୁ ଆଜି ହେଇଗଲାଣି ନା। ସକାଳୁ ସକାଳୁ ଉଠି ପଡ଼ିଲା, ବାବାରେ କି ବର୍ଷା! ମୁଁ ଶୋଇଥିନି, ଆବାଜ ହଉଥିଲା ବାହାରେ। ଦେଖ କେମିତି ବର୍ଷା ହେଇଛି, ପୁରା ଢାଳି ଦେଇ ଚାଲିଛି। ହଉ। କେ ନେବେ? ହଉ ହଉ, ଖାଇବୁ। ହଉ, ବାପା ଖାଇକି ସମ୍ଭାଳି ପାରୁନାହାନ୍ତି। ଆଉ ତାଙ୍କର ଭଲ ହେଇଛି ନା? ଭଲ ହେଇନି? ଭଲ ହେଇଛି। ହଁ, ଖାଦ୍ୟ ନା ଟିକେ ଜୋର ଆସିବ ଆଉ। ହୁଁ। ସକାଳୁ ସକାଳୁ ପୂଜା ଚାଲିଲାଣି ନାହିଁ ତାର। ଛୁଆ ଶୋଇଛି ନା ନାଇଁ? ଇଏ ତାର ଏତେ ପର୍ଯ୍ୟନ୍ତ ଉଠି ନାହିଁ। ସକାଳୁ ସକାଳୁ ବର୍ଷା ବଡ଼ ଜୋର ଭାବରେ ଶୋଇଛି। ଆଉ ଛୁଆ ଏଇ ବାବା ବାବା, ନିଦ ତ ଛାଡ଼ୁନାହିଁ ତାକୁ। ଏଇ ଉଠ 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 ଉଠ, ଉଠି ପଡ଼। ଆରେ ଏଠି ପୂଜା ଚାଲିଛି। ଆଉ ଜଣେ ଆଖି ବନ୍ଦ କରିକି ପୁରା ଚାହିଁଛି। ନିଦ ମାନେ ତାକୁ ତ ସକାଳୁ ସକାଳୁ। ହଁ ବା, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ, ଆଉ ଶୋଉନା, ଢୁଳୁଛୁ। ହଁ, କ'ଣ ସକାଳୁ ସକାଳୁ ଏ ବର୍ଷା ପାଗରେ ଚାଲିଛୁ, ଚାଲି ଚାଲି।
ସକାଳୁ ମା ଅଛି, ଏତେବେଳେ ଉଠିଲା କି ଯେ?
ଏ ତମର ସକାଳୁ ସକାଳୁ ଝୁଲି ଖେଳିବ ନାଇଁ? ଖେଳିବ କ?
ଲାଇନ୍ ନାହିଁ, ଆଉ ଗାଧେଇ ହବ ନା, ଗାଁ ସାରା ଟ୍ୟୁବୱେଲ ନାହିଁ।
ତମର ସବୁ ଛାଡ଼ା ଯିବ ସବୁ।
ଆଉ ବର୍ଷା ନେଇ ଜଣକୁ ଯାଉନାହାନ୍ତି ଠାକୁର ପାଖକୁ ବାବା।
ନା।
ଫୋନ ମାରିଲାକୁ ଦୀପ ତାର କିଛି କହୁଛନ୍ତି, ମୁଁ ଏଠି କି ହାଡ଼ ଫାଟ କହୁଛନ୍ତି, କହିପାରୁନାହାନ୍ତି କି କେଇଠି।
ନା, ଆଗେ କହିଲେ ଗଡ଼ିଆ ପାଖରେ ଅଛି ନା, ମୁଁ ହଁ ଗଡ଼ିଆ ପାଖରେ ଅଛି, ଆଉ କାଆଡ଼େ ଯିମି କୁହ?
ପଚାରିବୁ କେଇଠି ନା, କହିଲେ ଲିଜା ଘର ଅଛି। ମୁଁ କହିଲି ସେ ଗଡ଼ିଆ ପାଖରେ ନା କଣ, ଇଏ ପାଇଖାନା ବୋଳିକି ଉଠିକି।
ସକାଳୁ ସକାଳୁ ଉଠି ପଡ଼ିଲାକୁ ତ ଏଇ ବର୍ଷା ଯେ ଢାଳିଛି।
ରାତି ସାରା ବର୍ଷା ଢାଳୁଛୁ।
ରାତି ସାରା ଢାଳୁଛି।
ସାରା।
ବାସ୍।
କେତେଟା?
ତ ଏଇ ଲାଇଟ୍ କେତେ ନାହିଁ?
ଢେର ମନେ ନାହିଁ। 5ଟା ହେଲା ବାଜିଲା, ଲାଇନ୍ ନାହିଁ।
ମାନେ ଲାଇନ୍ ସେତେବେଳେ ଯାଉଥିଲା ଆଉଥିଲା ନା ଆଇଥିଲା ଥରେ ପଳେଇଥିଲା।
3ଟା କତରୁ ଆଗରୁ ଦେଖିନି ମୁଁ ଲାଇନ୍ ନାହିଁ। ଇଏ କହୁଛନ୍ତି।
ନା, ବେଳେ ବେଳେ ଆସୁଥିଲା, ଘୁରୁଥିଲା, ପଳେଇଥିଲା।
ସାଙ୍ଗେ ସାଙ୍ଗେ ରହିତେ ନାହିଁ। ଦପି ଡାକୁଛି ତ ଟିକେ ରହିଲେ ମୋ ଦେଢ଼ଶୁର ବାହାର ଆସିକି ବସିକି ଗପ କଲା, କାଳେ ମସିନା ପକାଇ ଶୋଇବି, ମତେ ଶୁଭୁଛି। ଦେଇ ତାପରେ ଯାତ୍ରା ଟିକେ ସମୟ ଯାଇଛି, ତା ଲାଇନ୍ ଯେତେବେଳେ ଆସିଛି ନା, କହିଲା ଫେର ଘରକୁ ଦୌଡ଼ିଲା, ଘର ଭିତରେ ପଶିନି, ଫେର ପଳେଇ ଫେର ବାହାରକୁ ଦୌଡ଼ିଲା। ଘର ଥଣ୍ଡା ଲାଗୁଛି, ଶୋଇଯାଉଛି ଆଉ ଏତେ।
ବାସ୍, ନିଦ ତ ପ୍ରବଳ ଧରିଥିବ। ଆଉ ୟା ଦେଖୁନ, ଏକରେ ଢୁଳଉ ଯାଏ, ଢୁଳ ଢୁଳ।
ଗରମ ଲାଗୁଛି।
ତାକୁ ଢୁଳ ଲାଗୁଛି।
ଝରକା କବାଟ ସବୁ
ରୁମ୍ ଗରମ।
ତାର ବଡି ଗରମ
ଛୁଆ।
ତା ବାପା କିନ୍ତୁ ଘିଅ ଖାଆନ୍ତିନି ସେଇଦିନ।
ଛୁଆ। ହଉ।
ମୁଁ ଶାଢ଼ୀଟା ପିନ୍ଧୁଥିଲି ଘର ଭିତରେ, ମତେ ଶୁଭିଲା କାକି ହେଲିକା, ମୁଁ କହିଲି ଇଏ ବାହାରି ଆଇଲେ ନାଇଁ, ମୁଁ ଆସି ବାହାରକୁ ଚାହିଁଲା କେହି ନାହିଁ। ମୁଁ
କେ ଠାକୁର ପାଖକୁ ଯିବ?
ଏଇ।
ବରଗଛ, ବର କନ୍ୟା ହସ୍ତ ଗଛ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ କିଟା ଆସିଗଲା ଫେର ଏଠି?
ଆଉ ସେଇଟା କି ସେଇ ବର
ବର ହସ୍ତ ଯେଟା, ସେ ଲକ୍ଷ୍ମୀ ନାରାୟଣ କୁହନ୍ତି ନା। ଆଜି ହେଲା ମାନେ ଗୁରୁବାର ପୂଜା କରିକି ସୋମବାର ମଙ୍ଗଳବାର ଯାଉଛେ।
ମଙ୍ଗଳବାର।
ଏ ହଁ, ଶନିବାର, ହଁ।
ଏଥର ପୁରା କ୍ଷୀର ଢାଳିଛ ଗୁରୁବାର।
ହଁ ନା।
ତୁମମାନଙ୍କୁ ସବୁ ବିରିମାର ଦେଖିକି।
ଓହୋ, ହଉ ଠିକ। ଆମର ଏଠିକେ ଫେମସ୍ ହେଲା କାକି ନା, ତମେ ହେଲା ଫେମସ୍ ଯେ, ସେଇଥିପାଇଁ ତମ ଭିଡ଼ିଓଟା ଲୋକ ବେଶୀ ଦେଖିବେ।
ଆଉ
ଆମ ଭାଇରାଲ ଭିଡ଼ିଓ।
ବଢିଆ ତ।
ଛୁଆ।
ନୁକର ଭାଇରାଲ ହଉନା ଆମର ଖାଇବା।
ଏ।
ବେକାରିଆ ଆମର।
ହେ ଛୁଆ, ପଳିଆ ପଳିଆ, ଦେଖିବ ଭାଇରାଲ କରିବା ଆଡ଼ିଆ।
ଚାଲି ଆସ।
ଆ।
ବାପ ପୁଅ ବସି କର।
ଭାଇରାଲ।
ହଁ, ଯାଇ ଅନ୍ଧାର ଉଠିବୁ, ଶୋଇବୁ ତ ଯାଇ।
ତମକୁ ସକାଳୁ ସକାଳୁ ନିଦ ହଉନି କି ଠାକୁର ପାଖକୁ ଯିବି ବୋଲି?
ଆମର ରାତି 4ଟାରେ ଉଠିଲେ।
ନିଦ ହବାର ନାହିଁ। ଯିବା ମାନେ ଯିବ 4ଟା, ରାତି 4ଟାରେ ଭାଙ୍ଗିଗଲା ଦେଖି ଯିବା।
ନୁହେଁ, ସବୁଦିନ 4ଟା ବେଳେ।
ମାନେ ଯାଅ ନ ଯାଅ।
ଯାଅ ନା ଯାଅ।
ଅଭ୍ୟାସ ଗୋଟେ ହେଇଯାଇଛି ଆଉ।
ଅଭ୍ୟାସ ଉଠିବା ହେଇଯାଇଛି 4ଟା ବେଳେ।
ତାହେଲେ ଠିକ। ସକାଳେ ଯାଇକି ରାତି ତୁମେ ଉଠି କିସ କର? ଫୁଲ ଚୋରି କର ନା କିସ?
ଫୁଲ ଚୋରି କରେ ଲିଜା।
ଆଉ ସକାଳୁ ସକାଳୁ ପାଇଲାକୁ ଆମ ସେ ଯଦି ଅନ୍ଧାରେ ଉଠିଥିବୁ ବାହାରକୁ।
ସବୁ ଆ ବୁଲୁଥିବେ ଫୁଲ ଗଛ ମୂଳର ଆ ସେ କଡ଼ର ସବୁ ଚାଲିଥିବେ। ହଁ, ସେ କଥା କହୁଛି, ସବୁ ଚାଲିଥିବେ।
ନା, ଆମେ ଉଠିଲେ ବାସ କାମ କରିବା, ବାସ କାମ ସାରିକି ପାଣି ଫାଣି ଆଣେ ବହେ, ପାଣି ବୋହିଲେ ଅନ୍ଧାର ଉଠିଲେ ଘଟ ବସେଇଲେ।
ଆଉ କିଛି କର?
ସରିଗଲା କାମ।
ଏତିକି?
ତରକାରୀ ହେଲା, ଦେଢ଼ଶୁର ଗଲେ ଖାଇ କାମକୁ।
ତମେ ବି ଖାଇବ ନା କାଲି ତମର କାମ ଫାମ ସରିଲା ପରେ?
ସେମାନଙ୍କୁ ଘେଙ୍ଗା, ଛୁଆମାନଙ୍କ ଟ୍ୟୁସନ, 6:30 ବେଳକୁ ସେମାନେ ଟ୍ୟୁସନ ବାହାରିଲେନି, 6ଟା 7ଟା ବେଳକୁ। ଆଉ ଉଠିକି ସାଙ୍ଗେ ସାଙ୍ଗେ କରିକି ଦେଇଦବ ନା।
କେହି ସାର କରିପାରିବେ ଯାହା ହଉ, ବହୁତ କାମିକା ଲୋକ ଗୁଡ଼ାକ ସବୁ ନା ତମେ ସବୁ।
ଆଉ ତାହେଲେ ସେମାନଙ୍କୁ ଉଠେଇବୁ, ଆମର ଅଭ୍ୟାସ ଅଛି ଆମର।
ସକାଳୁ ସକାଳୁ ଉଠିକି କାମ ହଉ ନ ହଉ କିଛି।
କାମ ହଉ ନ ହଉ, ନିଦ ଭାଙ୍ଗିବ ମାନେ।
ନିଦ ଭାଙ୍ଗିବ।
ଆଜି ତ ଏଇ ବର୍ଷା ହଉଛି, ଲାଇନ୍ ନାହିଁ, ରାତିରେ ଉଠିକି କିସ କରିବା? 5ଟା ହେଇନଥିଲା ଉଠିଲେନି।
ଖାଲି ମୁଁ ଏବାଡ଼ ସେବାଡ଼ ହଉଥିବ, ଆଉ କିଛି ହବ।
ବାସି କାମ ସାରିଲେ ଉଦା ହେଲେ ମୁଦା ବାସି କାମ ସାରିଦବ, ଘଟଟା ବୋହିବ।
ଆଜି ବର୍ଷାଟା ଫେର ହବ ନା କିଛି ଆହୁରି ଜଣା ପଡୁଛି ବର୍ଷାଟା।
ତ ରହିଛି।
ଆଜି ତ ଟିକେ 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 ଝିପି ଝିପି ପକଉଛି ଆଜି।
ହଁ, କମିଥିଲା ପୁରା, ଫେର ହେଇଛି।
ହୁଁ, ଝିପି ଝିପି ଫେର ପକଉଛି।
ମୁଁ ଆଇନି, ମୁଁ ପଳେଇଥାନ୍ତି ନା ଏକଲା ଟିକେ। ମୁଁ ନା ସିଏ ହଳଦୀ ହେକା ନେଇକି ଯାଆନ୍ତି, ଏଇ ଗିଲାସ ମିଲାସ ମୁଁ ଆଉ ଯିବିନି, ବାଙ୍ଗିର ବୋଉ ଚାହିଁଥିବ। ଏ ମାନେ ଉଠି ଗାଧେଇଥିବେ ନାହିଁ, ମାନେ ମତେ ତାହେଲେ ସେଇ ନାଇଁ ଶୁଭିଗଲା ବୋଧେ, କାକି କାକି ଡାକ ଆ ପହରିବୁନି ନା।
ରହି ରହିପାରୁନ ଘର, ଖାଲି କିଏ ଡାକୁଥିଲା ଲାଗୁଛି ନା କି?
ନା, ଆମର ପୂଜା କରୁଛି ଯେ ମୁଁ ବାହାରିନି ନା, ସିଏ ଯଦି ବାହାରି ଆଇବେନି, ସେ ନେଇ ମୁଁ ଆସିକି ବାହାରକୁ ଶୁଣିଲାକୁ ଦେଖିଲା କେହି ନାହିଁ।
ସିଏ ତ ରେଡି ହେଇଗଲାଣି ଯିବା
ହଁ, ସିଏ ତାର ଆଜି ଗାଧେଇ ସାରିଲେନି କେତେବେଳେ। ମୁଁ କହିଲି ଲାଇନ୍ ନାହିଁ ନା, ସିଏ ଗାଧେଇ ନଥିବେ।
ଲାଇନ୍ ନାହିଁ, ସକାଳୁ ସକାଳୁ ଶୋଇ ହଉନି ନା। ଆମ ଛୁଆ ସେଠି କାମ କରେ ନା ମେଡ଼ିସିନ ନା।
ହେମାପାତି ତ କହୁନା ମୁଁ ସବୁଆଡେ ମାନେ ଇଏ ନାହିଁ, କେଇଠି ନାଗିଯିବ ନାଗିଯିବ, ଗୋଟେ ଜାଗା ନାଗିବ।
ମୋ ମାମା ଏଲାପାତି ଖାଇ ଖାଇ ତା ଗୋଡ଼ ଯାଇକି କିଏ ଗୁଣିଆ ପାଖରୁ ଖାଇଥିବ ତ ଖାଇଲେ ଗୋଡ଼।
ଆଉ ଏଲାପାତି ବି ସବୁଆଡେ ନାଗିବନି, ହେମାପାତି ବି ସବୁଆଡେ ନାଗିବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ତ I ଉଠିକି ପଳେଇ ଆଇଲାନି ଆପେ।
ହଁ, ଅଛି ବୀର ପୁରୁଷଟା, ବୀର ପୁରୁଷଟା। ଗୁଡ ମର୍ଣ୍ଣିଂ କହିଲେ ବାପାକୁ ଗୁଡ ମର୍ଣ୍ଣିଂ।
ସେ ହଁ, ସେ
ଏଇ ଛିଞ୍ଚୁନି କିଛି କରୁନୁ।
ଆଉ ଟିକେ ଗୋଡ଼ଟା ପୁରା ତା ଭିତରକୁ, ଦିଟା ଗୋଡ଼ ରହିଗଲା, ଗୋଟେ ଏପାରେ କି ଏପାରେ ଗୋଡ଼ କରିଦେ।
ବଢିଆ କଥା।
ଗୋଟେ ଗୋଡ଼ ଏପାରେ।
ରଖୁଛୁ, କରୁଛୁ।
ଏଇଠି ଝୁଲଣ ଝୁଲ।
ଟାଣିନ ତ କାକି, ଟାଣିନ ତ।
ଦେଖେ, ଟିକେ ମୁଜା ରହିବ, ଖେଳିବ ଖେଳିବ, ତାପରେ ଫେର ଛାଡ଼ିଦବ, ଆଉ ଖେଳିବେନି।
ଆଉ ଟିକେ ମୁଣ୍ଡ ଉଞ୍ଚା କରିବ, ଗାଣ୍ଡି ତୁ ବଢିଆ କରିବ।
ନା, ଏଇ ଦୁଇଟା ସିଷ୍ଟମ। इसको पकड़ो पकड़ो, हम जाएंगे, ଧର।
କହ ରଖିଦେ ସେଇଟା, ଆମର ଧରିବାନି।
ଆଉ ବଡ ନ ବସି ପାରିବନି।
କେନେ?
କେନେ?
ବର୍ଷ ଯାକେ ବସିବ କି ଜାଗା ନା 0ରୁ 6। ଓଏ ହେଇ, ବାପା ଅଛନ୍ତି।
କାନ୍ଦ ହେଇଗଲା।
ତ ବୋଉ ତାର କହିଲା ଯେଇଠି ଶୋଇବ ସେଇଠି ଝୁଲିବ, ତୁ ତାର ଉଠିବ ଝୁଲିବ ଫେର ନା।
ଦୁବ ବଡ଼।
ହେଁ, ଲାଇଟ୍ ନାହିଁ, ତୁ I ଆସିକି ଇଏ ଶୋଇଛି ଲାଇଟ୍ ନାହିଁ ସେଠି।
ସେ ଭାବିଛନ୍ତି ଲାଇନ୍ ଅଛି ବୋଲି।
ନା, ନିଦରେ ଅଛନ୍ତି ନା।
ନା କାକି, ତମେ ପରା ଭାଇରାଲ ଭିଡ଼ିଓ ବନଉଛ?
ହଁ ପରା।
ହେଁ?
ହଁ।
କେତେଟା ଭାଇରାଲ ଭିଡ଼ିଓ ତମର ହେଲାଣି?
ମୋର ଜାଣେନି। ମୋର ତୁମ କଥାରେ ଶୁଣିଛି, ମୋର ଜାଣେନି।
ତମେ ଦେଖିନ କିନ୍ତୁ?
ନା।
ଭାଇରାଲ ଭିଡ଼ିଓ ଦେଖିଛ? ଆଉ କେତେଟା ତଥାପି ଭାଇରାଲ ଭିଡ଼ିଓ ହେଲାଣି ଆପଣଙ୍କର କୁହନ୍ତୁ?
ଦେଖିଛି ମୋବାଇଲରେ।
ପାଗଳା କଥା।
ମୁଁ ଏଇ ଦେଖିଥିଲି ମୋବାଇଲରେ।
ମୋବାଇଲରେ ତାହେଲେ ଥରେ ଗୋଟେ ଭାଇରାଲ ଭିଡ଼ିଓ ହେଇଛି, ସତ ତାହେଲେ ମାନୁଛ, ଠିକ୍, କରେକ୍ଟ।
ସେଟା କରିଛି ଜାଣିନି, ମାନେ ତାକୁ ଅବଶ୍ୟ ଦେଖିନି, ମୋ ନିଜ ଫଟୋ ମୁଁ ନିଜେ ଦେଖିଛି।
ନା ନା।
ତାକୁ ଦେଖିନି। କରାଯାଇପାରିବ ନା।
ନିଶା ମୁଁ କିଛି ବୁଝିପାରୁନି ତ ମାନେ।
ମୁଁ ଜାଣିଛି ନା ଆଉ କିଏ କିଏ କିଛି କରୁଛି ବୋଲି।
କିଏ କିଏ ଯଦି ଆଉ ଅଛ ମାନେ କିଏ ଦୁନିଆରେ ଆଜିକାଲି ଡିଜିଟାଲ ଦୁନିଆ ହେଲାନି ପରା, ଭରସା ନାହିଁ କାହାରି, ନିଜ ସ୍ୱାମୀ ଉପରେ ବି ଭରସା ନାହିଁ।
କିଏ କଣ
ଆରେ କା ଛାନିଆ ମାନିଆ ଯିବା ପାଇଁ ପୂଜା କରିବ ଆଉ କିସ ପୂଜା କରୁଛ ସେଠି? ଶିବଲିଙ୍ଗ ପୂଜା କରୁଛ। ଆଉ ଯାଅ ପୂଜା କରିକି ଆସ। ଆଜି ସକାଳୁ ବହୁତ ବଢ଼ିଆ ପାଗ ଦେଇଛି, ପୁରା ମସ୍ତ ପାଗ ଦେଇଛି। ଯିବା ବାହାରକୁ, ମାନେ ସବୁ ବଢ଼ିଆ, କିନ୍ତୁ ଏ ବର୍ଷାର ତ ବଡ଼ ଟିକେ ଟେନସନ୍, କାଦ ଆଉ କାଦ ତ ହେଇଗଲେ ପୁରା ଯିବା ପାଇଁ ବଡ଼ ଟେନସନ୍ ଲାଗିବ। ଗୋଡ଼ ଫୋଡ଼ ଧୋଇ ସାରିଲୁଣି ନା ତୁ?
ଟାଇମ୍ ପୁରା କାଦ ହେଲା, ମୋର ଗୋଡ଼ ସବୁ ଛାଡ଼ିଗଲା।
ବାସ୍, ଭଲ ହେଇଛି। କାଦ ତ ସବୁବେଳେ ଏଠି ଗୋଟେ କାଦ ତ ଏରିଆ ହେଇଛି, ବର୍ଷା ଟାଇମ୍ ମାନେ କାଦ ହବ। ଚାଲ, ଗୋଡ଼ ଫୋଡ଼ ଧୋଇ ନେବା, ଦୁଇଟା ଖାଇଦେବା। ପାଗ ପୁରା ମସ୍ତ କରୁଛି, କିନ୍ତୁ ଏଇ କାଦ ଟିକେ ଅସୁବିଧା କରିଦେଉଛି ଆଉ।
ଖୁସି ହେଇଗଲା ମତେ ଦେଖିକି।
ହୁଁ?
ସେ ଖୁସି ହେଇଗଲା ମତେ ଦେଖିକି।
କିସ ବେ ଛୁଆ?
ସେତେବେଳେ ହେଲା ଝୁଲୁଛୁ ତାର ଏକାଟିଆ, କେହି ନାହିଁ। ମାମା ନାହିଁ, ମାମା ପୂଜା କରିକି ଆସିନି। ମାମା ପୂଜା କରିକି ଆସିଲେନି ନା? ଏଥର ଖାଇଦେବା। ତୁ ଆଜି ଘରକୁ ଯାଇଥାନ୍ତୁ, କେରକୁ ଯିବୁ? ମୁଁ ନେଇକି ଯିବି। ମୋର ଇଏ କାମ ଅଛି, ତୁ ଜାଣିଛୁ। କାଲି କେତେବେଳେ ଯିବି? ଆଜି ସକାଳୁ? ବିକାଳେ ନିଏ ତାହେଲେ। ସକାଳୁ କିଏ ଆସିବନି ଏତେ? କହିଲୁନି ଲିଟୁ ଆଗାକୁ ନହେଲେ ଆଜ୍ଞା ଆଇବ। ମୁଁ ଯାଇପାରିବିନି, ମୋର ଟାଇମ୍ ହେବନି। କହିଦେ ତାକୁ, ମୋ ଗାଡ଼ିଟା ତ ଲିକ୍ ପଡ଼ିଛି ହସ୍ପିଟାଲ। କହୁଛୁ ତୋର ବଡ଼ ବଡ଼ ମନ ଖୁସି ନା ଘରକୁ ଯିବି ବୋଲି? ହଁ, ଏ ଖିଆ ଏ ବର୍ଥଡେରେ କିଛି ଖିଆ ପିଆ କରିବେ। ସେଇଥିପାଇଁ ଏକାଳେ ଛାନିଆ ଭୋକ ଲାଗିଲାନି ତୋତେ ଏତେ ଜୋରେ? ଖାଇବୁ ଏଠି ଖାଇବୁନି, ଏକାଳେ ଗନେ ସେଠି ଖାଇବୁ ତୁ। ଓହୋ, କିସ ହେଲା ତାର? ଆର କିସ ହେଇଗଲା? ଆର ଖିଆ ଦିଆ ସରିଗଲା ନା ଛୁଆ ତୋର? ଆ ଶୋଇବ ସିଏ ନାଇଁ କେ କହୁଛୁ ଯା, ତାକୁ ଶୋଇଦେ, ଶୋଇଦେ, ତାକୁ ଟିକେ ଝୁଲି ଦେ। ଦେ, ସକାଳୁ ସକାଳୁ ଖାଇସାରିଲାଣି ନାହିଁ ସେ। ତୁ ସକାଳୁ ସକାଳୁ କିସ କରୁଛୁ? କିଛି କରିନୁ? ଡାଲି ବସେଇ ସାରିଲୁଣି? କିଛି ଡାଲି? ହଁ, ଆଚ୍ଛା, ଆଗ ଘରକୁ ଯିବି ମାନେ କାମ ସରିଦେ ଶୀଘ୍ର। ହଁ, ଇଏ ଖାଇଗଲାନି ନାଇଁ? କାକୁଡ଼ି ଭୁଜା, କାକୁଡ଼ି ଭୁଜା ତ କାଟିଦେ ଜଲ୍ଦି। କାକୁଡ଼ି ଭୁଜା ମୋତେ ଟିକେ ଇଏ ଆଚାର ଦେବୁ ତ, ଲେମ୍ବୁ ଆଚାର ଦେବୁ ତ ଟିକେ। ହୁଁ, ଲେମ୍ବୁ ଆଚାର। ଆମର ଖାଇବା ପାଇଁ ରେଡ଼ି ହେଇଗଲା। ଓ, ମୋତେ ଲେମ୍ବୁ ଆଚାର ଦେବୁ ତ, ମୁଁ ଟିକେ ଖାଇବି। ହଉ, ବିଛା ଯିବ। ବାପା ତ ଜ୍ୱର ହେଇଛି, ସେ ଗଛକୁ ଚଢ଼ିବ କିଏ ସେଠି? ଆଉ ଦରାଞ୍ଜି ଗୋଟେ ନେଇଯିବୁ, ଦରାଞ୍ଜିରେ ବସିବୁ। ଆଁ, କଟି ପାଖର। ହୁଁ, ଆଉ ତାକୁ ନହେଲେ ବହୁତ ଧର ତ, ସେ ଶୋଇବନି ନାଇଁ ସେଠି। ନହେଲେ ତ ଗୋଟେ କାମ, ବୋଉକୁ ଦେଇଦେ ତାକୁ। ହଁ, ସେଠି କିଛି ତରକାରୀ କିଛି ପକେଇ ଦିଅ ଆଉ ବାଢ଼ି ଦିଅ, ଆମେ ଖାଇଦେବା। ଖାଇଦେଇକି ଭିଡ଼ିଓ କରିବା। କାକୁଡ଼ି ଭୁଜା ଆସିଗଲା। ବୋଉ, ଆଚାର ଆଣିବେ, ଆଚାର ଜଲ୍ଦି ଜଲ୍ଦି। ନୁନେ ଆଚାର ଟିକେ ଦେ ମୋତେ, ଲେମ୍ବୁ ଆଚାର ଦେବୁ, ଆମ୍ବ ନିଏ। ଖାଇଦେବା। ଏଟା ହେଉଛି ଲେମ୍ବୁ ଆଚାର। ତୁ ଖାଇବୁ ଆଚାର? କାକୁଡ଼ିଟା ଏ ଲଙ୍କା ଫଙ୍କା ଦେଇଛୁ ନା ଦେଇନୁ କି ଲୁଣ ଏକା? ଖାଇବା ପାଇଁ ସବୁ ରେଡ଼ି। ତାକୁ ଇଏ ଖାଇବ ନାହିଁ ଏଇ ତୁ ଛୁଆ ଖାଇବୁ ନାହିଁ କା ନା? ତୁ ଛୁଆ ଖାଏନି, ଏକା ଘରକୁ ଗଲେ ଖାଇବୁ। ହୁଁ, ଛୁଆ କେନେ ଖାଇବୁ? ଏକା ଘରକୁ ଗଲେ ଖାଇବୁ ନା? ଏକା ଘରକୁ ଯିବ। ମୁଁ ଏଠି ଆଉ ଖା ନା। ହଁ, ଏକାଳେ ଘରକୁ ଗଲେ ତୋର ଖାଇବୁ, ପେଟ ଫାଙ୍କା କରିଦେବୁ। ନାଇଁ, ଆମ ଛୁଆ ତାର ଖାଇବୁ, ସେଠି ବନେଇ ଖାଇବ।